Hello everyone, welcome to Next Scholar. ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ସେଣ୍ଟେନ୍ସ ହେଉଛି କ'ଣ, ଆଉ ଭର୍ବ କେତେ ପ୍ରକାରର, ଆଉ ଭର୍ବ ସହିତ କ'ଣ ଲିଙ୍କ ଅଛି ସେଣ୍ଟେନ୍ସର, ଆଉ ସେଣ୍ଟେନ୍ସ ଆମର କେତେ ପ୍ରକାର। ଫାର୍ଷ୍ଟ ଦେଖିଥିଲେ ଆମେ ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ ପୁଣି ଚାରି ଭାଗରେ ବିଭକ୍ତ ହେଲା। ଫାର୍ଷ୍ଟ ଥିଲା ଆମର ସେମିତି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କ'ଣ ଥିଲା ଆମର? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଲା। ତ ଆମେ ଏଇଟା ପଢିବା ଏବେ ହେଲା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଦେଖ, ଏଇଟା ହେଲା କାହାର ପାର୍ଟ ଆଗ? ସିମ୍ପଲ ସେଣ୍ଟେନ୍ସର, ସିମ୍ପଲ ସେଣ୍ଟେନ୍ସର ପାର୍ଟ ହେଲା declarative sentence. A simple sentence which declares or make statement about somebody or something that called declarative sentence. କ'ଣ ଲେଖିଲି? A simple sentence which declares or make statement about somebody or something that called declarative sentence. ଗୋଟେ ସିମ୍ପଲ ସେଣ୍ଟେନ୍ସ, ସିମ୍ପଲ ସେଣ୍ଟେନ୍ସ ତ କହିଥିଲେ କେମିତି ଆମେ ଜାଣିବା? ତ ଗୋଟେ ସିମ୍ପଲ ସେଣ୍ଟେନ୍ସ ଯେତେବେଳେ ଗୋଟେ ଲୋକ ବିଷୟରେ କୁହେ ବା କୌଣସି ଜିନିଷ ବିଷୟରେ ଷ୍ଟେଟମେଣ୍ଟ ଦିଏ ତାକୁ ବା ଡିକ୍ଲେୟାର କରେ, ତାକୁ ହିଁ ଆମେ କ'ଣ କହିବା? ଡିକ୍ଲାରେଟିଭ ସେଣ୍ଟେନ୍ସ। ଏକ୍ଜାମ୍ପଲ ଦେବା। ଦେଖ, ମୁଁ ଏକ୍ଜାମ୍ପଲ ଦଉଛି, ବୁଝିପାରିବ। ମୁଁ କହିବି Ram was a good king. ମୁଁ କହିଲି ରାମ ଜଣେ ଭଲ ରାଜା ଥିଲେ। ତ ଏଇଟା ଡିକ୍ଲେୟାର କଲି ରାମ ଯିଏକି ଗୋଟେ ଭଲ ରାଜା ଥିଲେ, ତାଙ୍କ ବିଷୟରେ ଡିକ୍ଲେୟାର କଲି କି ସେ ଜଣେ ଭଲ ରାଜା ଥିଲେ। ତ ଏଇଟା ହିଁ ଆମର କ'ଣ? ଡିକ୍ଲାରେଟିଭ ସେଣ୍ଟେନ୍ସ। ଜାଣିପାରିଲ? ହେଲା, ମୁଁ କହିବି ସେଠୁ ଧର my father teaches me English. ମୋ ବାପା ମୋତେ ଇଂଲିଶ ପଢ଼ାନ୍ତି। ତ ମୁଁ ତାଙ୍କୁ ଡିକ୍ଲେୟାର କଲି ଯେ ମୋ ବାପା ପଢ଼ାନ୍ତି, ମୋତେ ପଢ଼ାନ୍ତି ବୋଲି ତାଙ୍କ ବିଷୟରେ କହିଲି କିଛି କଥା। ତ ଏଇଟା ବି ସେଇ ଡିକ୍ଲାରେଟିଭ ସେଣ୍ଟେନ୍ସ। ଏବେ ଦେଖିବା ପାଟର୍ନ ଅଫ୍ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଲା, ସେ ବିଷୟରେ ପଢ଼ିବା। ତ ଇରେଜ କରିଦେଉଛି। ତ ଆମେ ଏବେ ପଢ଼ିଲେ ଡିକ୍ଲାରେଟିଭ ସେଣ୍ଟେନ୍ସ କ'ଣ ଥିଲା। ତ ଏବେ ଦେଖିବା ପାଟର୍ନ ଅଫ୍ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଲା। ପାଟର୍ନଟା କ'ଣ ଡିକ୍ଲାରେଟିଭ ସେଣ୍ଟେନ୍ସର? ମନେ ରଖ, ଇଂରାଜୀରେ ଡିକ୍ଲାରେଟିଭ ସେଣ୍ଟେନ୍ସର ଇଂରାଜୀରେ ଡିକ୍ଲାରେଟିଭ ସେଣ୍ଟେନ୍ସର ପାଟର୍ନ ପାଞ୍ଚଟି ଭାଗରେ ବିଭକ୍ତ ହେଲା। କେତେଟା ଭାଗରେ ବିଭକ୍ତ? ପାଞ୍ଚଟା ଭାଗରେ। ମାନେ ପାଟର୍ନ ମାନେ ସେଇଟା ଲେଖିବାର ପଦ୍ଧତି। ତ ଆର ପାଞ୍ଚଟା କ'ଣ କ'ଣ ଦେଖ। ଫାର୍ଷ୍ଟରେ ଆସିବ ଆମର SV, ଦେନ୍ ସେକେଣ୍ଡରେ ଆସିବ ଆମର SVO ହେଲା, ଦେନ୍ ଥାର୍ଡରେ ଆସିବ ଆମର SVOO। Then ଫୋର୍ଥରେ ଆସିବ ଆମର SVC। ଫିଫ୍ଥରେ ଆସିବ ଆମର SVOC। ଏ SP କ'ଣ, SVO କ'ଣ, C କ'ଣ ଦେଖିବା। ତ SP ମାନେ ଜାଣିଦିଅ, ସର୍ଟକଟ୍ ମୁଁ ଲେଖିଛି, ସବଜେକ୍ଟ ଆଉ ଗୋଟେ ଭର୍ବ ଥିବ, ହେଲା। ଓ ମାନେ ଦେଖ, ଆଉ SP ଲେଖୁନି, SP ମାନେ ସବଜେକ୍ଟ, ଭର୍ବ, ଓରେ ହେଉଛି ଅବଜେକ୍ଟ, ହେଲା। ସେ ଏଇଟା ବି ଅବଜେକ୍ଟ, ଏଇଟା ବି ଅବଜେକ୍ଟ, ହେଲା। ତାହେଲେ ଓ ବି ଗଲା। ସି ରେ ହେଉଛି କ'ଣ ନା ଆମର କମ୍ପ୍ଲିମେଣ୍ଟ, ହେଲା। ଏତିକି ଆମର ଜଣା ପଡୁନି। ଏସ୍ ରେ ଆମର ସବଜେକ୍ଟ, ବି ରେ ହେଲା ଭର୍ବ, ଓ ରେ ଅବଜେକ୍ଟ, କମ୍ପ୍ଲିମେଣ୍ଟ କ'ଣ? SP ମାନେ ସବଜେକ୍ଟ ଭର୍ବ, SVO ମାନେ ସବଜେକ୍ଟ ଭର୍ବ ଅବଜେକ୍ଟ, ଆଉ SVO ମାନେ ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ। ଆଉ ଦେନ୍ ଥାର୍ଡ ଫୋର୍ଥରେ ଆସିବ ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ, ଦେନ୍ ଆସିବ ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ। ତ ଦେଖିବା ଏହାର ଇଚ୍ ପାର୍ଟ ଦେଖିବା, ବୁଝିବା। ମୁଁ ଇରେଜ୍ କରୁଛି, ହେଲା। ଫାର୍ଷ୍ଟ ଦେଖିବା SP। ତ ଦେଖ ପିଲାମାନେ, ଆମେ ଏବେ ଦେଖିବା SP। ଏସ୍ପିଟା ହେଉଛି ଆମର କ'ଣ? ମୁଁ କହିଲି କ'ଣ? ସବଜେକ୍ଟ ଆଉ ଭର୍ବ, ହେଲା। ତାମାନେ ଏମିତି ଏକ୍ଜାମ୍ପଲ୍ କିଏ କିଏ ଆମର ହବ? ମୁଁ କହିବି I go, simple example ଗୋଟେ ଦେଲି। ମୁଁ ହେଉଛି କ'ଣ? ସବଜେକ୍ଟ, ଗୋ ହେଉଛି ଭର୍ବ, ହେଲା। ଏଥିରେ କିଛି ଅବଜେକ୍ଟ ନେଇ। ଅବଜେକ୍ଟ ଅର୍ଥ ହେଉଛି କ'ଣ? କର୍ମ। ଅବଜେକ୍ଟ ଅର୍ଥ ହେଉଛି କର୍ମ। ଏଥିରେ କର୍ମ ନାହିଁ। ଦେଖ, କର୍ମ କିଛି ଅଛି କି? କିଛି କର୍ମ ନାହିଁ। ତ ସେଥିପାଇଁ ଏଇଟାକୁ କ'ଣ କହୁଛେ ଆମେ? ଇନଟ୍ରାନଜିଟିଭ। ଇନଟ୍ରାନଜିଟିଭ, ଯାହାର ଓଡ଼ିଆ ଅର୍ଥ ହେଉଛି ଅକର୍ମକ, ହେଲା, ଇନଟ୍ରାନଜିଟିଭ। ତ ସେମିତି ଆମର ସେକେଣ୍ଡଟା ତଳକୁ କ'ଣ ଥିଲା? SVO। SVO ରେ କ'ଣ ଯାଉଛି? ସବଜେକ୍ଟ, ହେଲା, ଦେନ୍ ଭର୍ବ, ଦେନ୍ ଅବଜେକ୍ଟ, ହେଲା। ତ ଦେଖ, ସେମିତି ଆର ଏକ୍ଜାମ୍ପଲ ନେବା, ହେଲା। ସବଜେକ୍ଟରେ ସେମିତି ଦେଖ, "He wrote a good poem." ହେଲା, ହିଟା ହେଉଛି ଏଠି ଆମର କ'ଣ? ସବଜେକ୍ଟ। ରୋଟ୍ ହେଉଛି ଆମର ଏଠି ଭର୍ବ, ଦେନ୍ ଏ ଯୋଉ ଗୁଡ୍ ପୋଏମଟା ହେଉଛି ଆମର ଅବଜେକ୍ଟ, ହେଲା। ଇରେଜ କରିଦଉଛି, ହେଲା। ଦେନ୍ ଦେଖ, ତାପରେ ଆସିଗଲା ଆମର କ'ଣ? SVOO। SVO ପୁଣି କ'ଣ? Subject plus verb plus object plus object. ପୁଣି ଦିଟା ଅବଜେକ୍ଟ କ'ଣ ଆସିବ କି? ଦେଖିବା, ଏକ୍ଜାମ୍ପଲ ଦେଖିଲେ ଜାଣିପାରିବା। ଏକ୍ଜାମ୍ପଲ ଦେଖ, ମୁଁ ନଉଛି, "He gave me a pen." ହିଟା ହେଉଛି ଏଠି ସବଜେକ୍ଟ, ଗେଭ୍ ହେଉଛି ଆମର ଏଠି ଭର୍ବ, ମି ହେଉଛି ଗୋଟେ ଅବଜେକ୍ଟ, ଏ ପେନ୍ ହେଉଛି ଗୋଟେ ଅବଜେକ୍ଟ, ହେଲା। ଆଉ ମିଟାକୁ ଏମିତିଆ ଯୋଉଠି ଥିବ ଦେଖିବ, ସେଇଟା ଥିବ ହେଉଛି ଇନଡାଇରେକ୍ଟ ଅବଜେକ୍ଟ କହୁଛେ। ଆଉ ଏ ଟାଇପ୍ର ଥିବ ଯୋଉଟା, ସେଇଟା ହେଉଛି ଡିରେକ୍ଟ ଅବଜେକ୍ଟ, ହେଲା। ଇନଡାଇରେକ୍ଟ ଅବଜେକ୍ଟ, ଡିରେକ୍ଟ ଅବଜେକ୍ଟ, ସେଟା ଛାଡ଼, ମେନ୍ ହେଉଛି ଏଇଟା ଫର୍ମ ଜାଣିପାରିଲ, SVO, ହେଲା। ଦେନ୍ ଆମର ଆସିଥିଲା କ'ଣ? SVC, ହେଲା। SVC ରେ କ'ଣ ଯାଉଛି ଆମର? ସବଜେକ୍ଟ, ଭି ରେ ଯାଉଛି ଭର୍ବ, ସି ରେ ଯାଉଛି କମ୍ପ୍ଲିମେଣ୍ଟ। ତ ଦେଖ, ଏ କମ୍ପ୍ଲିମେଣ୍ଟଟା କ'ଣ? ହେଲା, କମ୍ପ୍ଲିମେଣ୍ଟ ହେଉଛି ଆମର it is a word or group of word that Complete a sentence. ଏଇଟା ଗୋଟେ ଏମିତିଆ ଶବ୍ଦ ବା ଶବ୍ଦର ଗ୍ରୁପ ଯୋଉଟାକି ଆମର ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରେ। ଆଉ ଏଇ ଯୋଉ ୱାର୍ଡଟା କୋଉଠି ଥିବ? ୱାର୍ଡ ଇନ୍ ପ୍ରେଡିକେଟ୍ ପାର୍ଟ। କୋଉଠି ଥିବ ଆମର? ପ୍ରେଡିକେଟ୍ ପାର୍ଟରେ ହେଲା। କମ୍ପ୍ଲିମେଣ୍ଟ କ'ଣ? It is a word or group of word in predicate part that complete a sentence. ହେଲା, ଗୋଟେ ସେଣ୍ଟେନ୍ସରେ ସେଇଟା ପ୍ରେଡିକେଟ୍ ପାର୍ଟରେ ଥିବ, ସେଇଟା ଗୋଟେ ୱାର୍ଡ ହେଇପାରେ କିମ୍ବା ଗ୍ରୁପ ଅଫ୍ ୱାର୍ଡ ହେଇପାରେ, ଯିଏକି ଆମର ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରେ। ତ ଦେଖ, ଏକ୍ଜାମ୍ପଲ ଦେଖିଲେ ଜାଣିପାରିବା କ'ଣ କମ୍ପ୍ଲିଟ୍ କରିବ। Jasmine smells good. ହେଲା, ଜସ୍ମିନଟା ହେଉଛି ଆମର ଏଠି କ'ଣ? ସବଜେକ୍ଟ। ସ୍ମେଲ୍ ହେଉଛି ଆମର ଏଠି ଭର୍ବ, ଗୁଡ୍ ହେଉଛି ଆମର କମ୍ପ୍ଲିମେଣ୍ଟ। ୟା ବିଷୟରେ ସେଇଟା କହିଲା ଆଉ କମ୍ପ୍ଲିଟ୍ କଲା। ହେଲା, ଯେହେତୁ ଏଇଟା କମ୍ପ୍ଲିଟ୍ କଲା ଏଇ ସେଣ୍ଟେନ୍ସକୁ, ସେଇଟା ହିଁ ଆମେ କହିବା କ'ଣ? SVC। ହେଲା, ଆଉ ଏଇଟା ପ୍ରେଡିକେଟ୍ ପାର୍ଟରେ ବି ଅଛି। ହେଲା, ସବଜେକ୍ଟ ଏଇଟା ତାଠାରୁ ଅଲଗା ହେଇକି ଅଛି ନା। ହେଲା, ଦେନ୍ ଆମେ ଦେଖିବା, ଏଇଟା ଇରେଜ୍ କରିଦେଉଛି। ଦେନ୍ ଆମର ଆସିଯିବ SVOC। SVOC ରେ କ'ଣ ଯାଉଛି? ଏସ୍ ରେ ଯିବ ସବଜେକ୍ଟ, ଭି ରେ ହେଉଛି ଭର୍ବ, ଓ ରେ ହେଉଛି ଅବଜେକ୍ଟ, ଦେନ୍ ସି ରେ ହେଉଛି କମ୍ପ୍ଲିମେଣ୍ଟ। ହେଲା, କମ୍ପ୍ଲିମେଣ୍ଟ। ତ ଏହାର ଗୋଟେ ଏକ୍ଜାମ୍ପଲ ନେବା ସେମିତି, They found him dead. ହେଲା, ଦେ ହେଉଛି ଆମର ଏଠି ସବଜେକ୍ଟ, ଫାଉଣ୍ଡ ହେଉଛି ଆମର ଭର୍ବ, ହିମ୍ ହେଉଛି ଅବଜେକ୍ଟ, ଡେଡ୍ ହେଉଛି କମ୍ପ୍ଲିମେଣ୍ଟ। ହେଲା, ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ। ଏଇଆକୁ ଇଏ ହେଲା ଆମର ଡିକ୍ଲାରେଟିଭ ସେଣ୍ଟେନ୍ସର ପାର୍ଟ। ହେଲା, ଏକରେ ଗୋଟେ ଲୋକ ବିଷୟରେ ଆମେ କହୁଛେ, ଏଇଟା ଡିକ୍ଲାରେଟିଭ ସେଣ୍ଟେନ୍ସ। ତାର ପାଟର୍ନ ପୁଣି କ'ଣ? SVOC। ଏଇଟା ମଲ୍ଟିପୁଲ ଚଏସ୍ରେ ବି ଆସେ, ଏଇଟା କୋଉ ପାଟର୍ନରେ ଅଛି। ହେଲା, ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏମିତିଆ ପ୍ରୋବ୍ଲେମ ବି କରିପାରିବ। ତ ଇଏ ଥିଲା ଆମର SVOC। Erase କରିଦେଉଛି। ଦେଖ, SVO ରେ ଗୋଟେ ଆମର ଟର୍ମ ଆସିଥିଲା, କହିଥିଲି ସେଇ ଟାଇମରେ ଡିରେକ୍ଟ ଅବଜେକ୍ଟ, ଆଉ ଗୋଟେ କହିଥିଲି ଇନଡାଇରେକ୍ଟ ଅବଜେକ୍ଟ। ହେଲା, ଏଥିରୁ ଏଇ ଦୁଇଟା ଅବଜେକ୍ଟର ଗୋଟେ ହେଲା ଡିରେକ୍ଟ ଥିବ, ଆଉ ଗୋଟେ ଥିବ ଇନଡାଇରେକ୍ଟ ଥିବ। ତ ଆମେ କେମିତି ଜାଣିବା ସେ ଅବଜେକ୍ଟଟା ହେଉଛି ଡିରେକ୍ଟ ବୋଲି ଆଉ ଇନଡାଇରେକ୍ଟ ବୋଲି? ହେଲା, ତ ଡିଓରେ କ'ଣ? ଡିରେକ୍ଟ ଅବଜେକ୍ଟ, ଆଇଓରେ ଇନଡାଇରେକ୍ଟ ଅବଜେକ୍ଟ। ହେଲା, ଏଇଟା କେବଳ ଏଇ ପାଟର୍ନ ପାଇଁ ହିଁ ଦେଖାଯିବ, ଆଉ କାହିଁକି ନା ଦିଟା ଅବଜେକ୍ଟ ତ କୋଉଠି ନାହିଁ ନା, ଏଇଠି ହିଁ ଦିଟା ଅବଜେକ୍ଟ, ଗୋଟେ ଡିରେକ୍ଟ ଥିବ, ଗୋଟେ ଇନଡାଇରେକ୍ଟ ଥିବ। ଆମେ କେମିତି ଜାଣିବା ଗୋଟେ ହେଉଛି ଡିରେକ୍ଟ ଅବଜେକ୍ଟ ବୋଲି ଆଉ ଗୋଟେ ଆରଟା ହେଉଛି ଆମର ଇନଡାଇରେକ୍ଟ ଅବଜେକ୍ଟ ବୋଲି? ତ ଦେଖ, ଗୋଟେ ସେଣ୍ଟେନ୍ସ ନେବା ଏକ୍ଜାମ୍ପଲ ପାଇଁ। ଦେଖ, ଏକ୍ଜାମ୍ପଲ ମୁଁ ନେଉଛି, The teacher teaches us English. ହେଲା, ଶିକ୍ଷକ ଆମକୁ ଇଂଲିଶ ପଢ଼ାନ୍ତି। ତ ଏଠି ଦେଖ, ଦିଟା ଅବଜେକ୍ଟ କିଏ କିଏ? ଅସ୍ ଗୋଟେ, ଇଂଲିଶ ଗୋଟେ। ହେଲା, ତ ସେମିତି ଏଇ ଜାଗାରେ ଦେଖ, କେମିତି ଜାଣିବା କୋଉଟା ହେଉଛି ଡିରେକ୍ଟ, କୋଉଟା ଇନଡାଇରେକ୍ଟ? ଦେଖ, ଆମେ ଯଦି ହୁମ୍ ଲଗେଇ କ୍ୱେଶ୍ଚିନ୍ କରିବା, କ'ଣ ହୁମ୍ ଲଗେଇ କ୍ୱେଶ୍ଚିନ୍ କରିବା, ଏଇ ସେଣ୍ଟେନ୍ସ ପାଇଁ ହୁମ୍ ଲଗେଇ କ୍ୱେଶ୍ଚିନ୍ କଲେ ଯୋଉ ଆନ୍ସରଟା ମିଳିବ, ସେଇଟା ହିଁ ଆମର କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ହେଲା, ଦେଖ, ମୁଁ ଏଇ ସେଣ୍ଟେନ୍ସରେ ହୁମ୍ ଲଗେଇ କ୍ୱେଶ୍ଚିନ୍ କରୁଛି। ହେଲା, ଶିକ୍ଷକ ଆମକୁ ଇଂଲିଶ ପଢ଼ାନ୍ତି। ଶିକ୍ଷକ କାହାକୁ ଇଂଲିଶ ପଢ଼ାନ୍ତି? କାହାକୁ ମାନେ ହୁମ୍ ନା, କାହାକୁ ପଢ଼ାନ୍ତି? ତ କାହାକୁର ଆନ୍ସର କ'ଣ ମିଳିଲା ଆମର? ଅସ୍। ଏଇ ଅସ୍ଟା ହେଉଛି ଆମର ଇନଡାଇରେକ୍ଟ ଅବଜେକ୍ଟ।
କ'ଣ ଏଇଟା? ଆଇଓ ହେଲା। ତାହେଲେ ଡିରେକ୍ଟ ଅବଜେକ୍ଟ ପୁଣି କେମିତି ଜାଣିବା ସେଟା ଡିରେକ୍ଟ ଅବଜେକ୍ଟ କି ନାହିଁ? ହେଲା, ସେଣ୍ଟେନ୍ସକୁ ଯେତେବେଳେ ଆମେ ହ୍ୱାଟ୍ ଲଗେଇ କ୍ୱେଶ୍ଚିନ୍ କରିବା, କ'ଣ କ୍ୱେଶ୍ଚିନ୍, କ'ଣ ଲଗେଇ କ୍ୱେଶ୍ଚିନ୍ କରିବା? ହ୍ୱାଟ୍ ଲଗେଇକି। ହ୍ୱାଟ୍ର ଆନ୍ସରଟା ଯୋଉଠି ଯାହା ମିଳିବ ଆମକୁ, ହ୍ୱାଟ୍ର ଆନ୍ସରଟା ଯାହା ମିଳିବ, ଦେଖ, ଟିଚର ଆମକୁ କ'ଣ ପଢ଼ାନ୍ତି? ହ୍ୱାଟ୍ ଲଗେଇ କ୍ୱେଶ୍ଚିନ୍ କଲି, କ'ଣ ପଢ଼ାନ୍ତି? ତ କ'ଣର ଆନ୍ସର ମିଳିଲା କ'ଣ ଆମକୁ? ଇଂଲିଶ, ହଁ ନା ନା? ତ ଇଂଲିଶ ହିଁ ଆମର ହେଉଛି ଡିରେକ୍ଟ ଅବଜେକ୍ଟ। ଜାଣିପାରିଲ? ଗୋଟେ ସେଣ୍ଟେନ୍ସକୁ ଆମେ ଯଦି ହୁମ୍ ଲଗେଇ କ୍ୱେଶ୍ଚିନ୍ କରିବା, ଯୋଉଟା ଆମର ଆନ୍ସର ମିଳିବ ସେଇଟା ହେଉଛି ଆମର ଇନଡାଇରେକ୍ଟ ଅବଜେକ୍ଟ। ଆଉ ଯୋଉଟା ହ୍ୱାଟ୍ ଲଗେଇ କ୍ୱେଶ୍ଚିନ୍ କରିବା, ହେଲା, ତା ଦେହରେ ଯୋଉ ଆନ୍ସରଟା ମିଳିବ ସେଇଟା ହେଉଛି ଆମର ଡିରେକ୍ଟ ଅବଜେକ୍ଟ। କନଫ୍ୟୁଜ ହବନି, ହେଲା। ହୁମ୍ ଲଗେଇ ତମେ ଜାଣିବାକୁ ଚାହୁଁଛ ଯଦି ଇନଡାଇରେକ୍ଟ ଅବଜେକ୍ଟ କୋଉଟା, ପୁଣି ଡିରେକ୍ଟ ଅବଜେକ୍ଟ କୋଉଟା, ତ ତମେ ଆରାମସେ କ'ଣ କରିବ ନା ହ୍ୱାଟ୍ ଲଗେଇ କ୍ୱେଶ୍ଚିନ୍ କରିଦେବ ସେଣ୍ଟେନ୍ସକୁ, ତ ସେଥିରେ ଯୋଉ ଆନ୍ସର ମିଳିବ ସେଇଟା ଆମର ଡିରେକ୍ଟ ଅବଜେକ୍ଟ। ଆଉ ହୁମ୍ ଲଗେଇ କ୍ୱେଶ୍ଚିନ୍ କରିଦେବ, ଯୋଉଟା ଆମର ଆନ୍ସର ମିଳିବ ଇନଡାଇରେକ୍ଟ ଅବଜେକ୍ଟ। ବହୁତ ସରଳ ଉପାୟ, ଆଉ କିଛି ମାନେ କନଫ୍ୟୁଜ ହବାର ନାହିଁ ଏଥିରେ। ଏଇଟା ଏଇ କେସ୍ରେ ଦେଖାଯିବ, ସର୍ଟ ଟାଇପ୍ରେ ପଡ଼ିବ, ଯେମିତି ହେଲେ ଆସିବ ଯେ ଏଇଟା କୋଉ ଟାଇପ୍ର ଅବଜେକ୍ଟ। ମାନେ ଦେଇଦେବ, ଧର ଅସ୍ଟା ପଚାରିଦେବ, କହିବ ଏଇଟା ଅସ୍, ମାନେ ଏମିତି ଏକ୍ଜାମ୍ପଲ ମୁଁ କହୁଛି, ଅସ୍ଟା ଆମର କୋଉ ଟାଇପ୍ର ଅବଜେକ୍ଟ। ମୁଁ ଡିରେକ୍ଟ ଆମେ ଦେଖିକି ପକେଇଦେବା, କ୍ୱେଶ୍ଚିନ୍ ପକେଇଦେବା ହ୍ୱାଟ୍ କି ହୁମ୍। ହୁମ୍ ପକେଇଦେଲେ ହୁମ୍ରେ ଆସିଗଲା ଆରାମ, ସେଇଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ହେଲା। ତ ନେକ୍ସଟ କ୍ଲାସରେ ଆମେ ପଢିବା ଇଣ୍ଟେରୋଗେଟିଭ ସେଣ୍ଟେନ୍ସ, ହେଲା। ଏ ସରିଗଲା ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ, ବୁଝିପାରୁଥିବ ମୋ ହିସାବରେ। ଇଣ୍ଟେରୋଗେଟିଭ ପଢିବା, ଭଲସେ ପଢିବା। ଯଦି ଭିଡ଼ିଓରୁ କିଛି ବୁଝିଥିବ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ଫର୍ମାଟିଭ ଆସେସମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଏଇଟା, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାମାର ତ ସବୁ କଟିଗଲାଣି, ଏଇଟା ବହୁତ ଭଲ ଚାପ୍ଟରଟା, ଭଲସେ ପଢ଼। ବେସିକରୁ କହୁଛି, ଯଦି କିଛି ବି ଡାଉଟ୍ ହେଉଛି ଦେନ୍ କମେଣ୍ଟ ବକ୍ସରେ ବି ପଚାର, ହେଲା। ଆଉ ସବୁ ସାଙ୍ଗମାନଙ୍କୁ ଯେତେ ପାରୁଛ ସେୟାର କର, ହେଲା। Thank you all.